विष्णु र शिव की शक्ति, जय जय दुर्गे माँ, जय जय दुर्गे माँ। हे दुर्गे माँ, हे काली माँ, हे दुर्गे माँ, हे काली माँ। काली चिन्मय रूप तिमी हौ, सबकी कल्मष नाशिका, खड्ग त्रिशूल धारण गर्ने तिमी हो चण्डिका। काली चिन्मय रूप तिमी हौ, सबकी कल्मष।
जय शिव शंभो, गुप्तेश्वर बाबा की जय हो, माँ वनदुर्गा की जय हो। ମାନେ ଏ ମା ବନଦୁର୍ଗାଙ୍କର ମନ୍ଦିର ଆଗେ ଥିଲେ, ତାର ପଛେ ରୋଡ଼ ସାଇଡ଼ରେ ମନ୍ଦିର ଛୋଟଟା ବନିକିରି ରହିଥିଲା ଏଇଟା। ତାର ପଛେ ସେ ଟାଇମ୍ରେ ଟ୍ରଷ୍ଟ ବୋର୍ଡ଼ ସବୁ ନାଇଁ ଥାଏ, ତାରପରେ ଟ୍ରଷ୍ଟ ବୋର୍ଡ଼ ନାଇଁ ଥାଏ। ଫିର୍ 1999ର ଟ୍ରଷ୍ଟ ବୋର୍ଡ଼ ପହଲେ ପହଲେ ବନିଥିଲା। ଟ୍ରଷ୍ଟ ବୋର୍ଡ଼ ବନଲା ବୋଲେ ମୁଇଁ ମ୍ୟାନେଜିଂ ଟ୍ରଷ୍ଟି ପ୍ରେସିଡେଣ୍ଟ ହେଲି। ତାର ପଛେ ଏ ମନ୍ଦିରଟାକେ ଟିକେ ଡେଭଲପ୍ ହେଇକିରି କମିଟି ମେମ୍ବର ସବୁ ଆମର ସାଙ୍ଗେ ମିଶିକିରି ସହଯୋଗ ଦେଇକିରି ଆଞ୍ଚଳିକ ଲୋକ ବି ପଡ଼ିଆବାଲ, ଗୋଡ଼ପାଲି, ବଡରାମା ଗାଁ, କଦଲୀପାଲ, ଏ ସବୁ ଏରିଆର ଆମର ଇଏ ପତ୍ରାପାଲି ସବୁ ଗାଁ ଲୋକ ମିଶିକିରି, ହଳଦୀବାଲ ମିଶିକିରି ବହୁତ ମାନେ ସାଙ୍ଗ ଦେଇକିରି ଏଇଟା ଧୀରେ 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 ଉନ୍ନତି ହେଇକିରି ଆଜି ଏତିକି ଦୂର ହେଲାନ ମନ୍ଦିର। ମନ୍ଦିରର 2021-22 ଭିତରେ ଆମେ ପ୍ରତିଷ୍ଠା କଲୁ। କରୋନା ଟାଇମ୍ ଲାଗି ବେଶୀ ଲମ୍ବା କାମ କରି ନାଇଁ ପାରିଲୁ। ଆଉ ତାର ପଛେ ଏତେ ନବରାତ୍ରି ପୂଜା 1999 ଯେବେ ଟ୍ରଷ୍ଟ ବୋର୍ଡ଼ ବନଲା, ସେଇଦିନ ତ ଆରମ୍ଭ ହେଇଗଲା। 9 ଦିନ ନବରାତ୍ରି ପୂଜା ହେସି, ସପ୍ତମୀ ଅଷ୍ଟମୀ ଜୋରଦାର ହେସି। ଆଉ 9 ଦିନ ଯଜ୍ଞ ବସୁ, ଯଜ୍ଞ ପୂଜାରେ ସବୁ କର୍ତ୍ତାମାନେ ବି ବସୁଛି, ଯଜ୍ଞ ବି ହେଉଛି, ଚଣ୍ଡୀପାଠ ହେଉଛି, ବହୁତ ଜୋରଦାର ମାନେ ପୂଜା ପାଠ ହେଉଛି। ତାର ପଛେ ବର୍ତ୍ତମାନ ଯେତେ ବି ଆଉଛି ସବକୁ ଭୋଗ ଦିଆହେଉଛି, ସବୁ ଅନ୍ନଭୋଗ ପାଇକିରି ଯାଉଛି। ଆଞ୍ଚଳିକର ଗାଁର ସବୁ ଏରିଆର ବସିକିରି ଭୋଗ ପ୍ରସାଦ ପାଇକିରି ଯାଉଛି, ମାଙ୍କର ଆଶୀର୍ବାଦ ଧରିକିରି ଯାଉଛି। ଆମକୁ ବି ବହୁତ ଖୁସି ଲାଗୁଛି କି ମାଙ୍କର ମନ୍ଦିର ଏତେ ମାନେ ବଢ଼ତେ ଯାଉଛି, ବଢ଼ତେ ଯାଉଛି। ଆମେ ବିଚାର କରୁଛୁ ଆହୁରି ବି ଲୋକ ଲାଗି ବହୁତ ସୁବିଧା କରବାର୍ ଲାଗି, ଆଉ ସବୁଦିନେ ବି ଏଇନା ଅନ୍ନଭୋଗ କେନ୍ତା ମିଲବା ସେ ବି ଚେଷ୍ଟାରେ ଚାଲୁଛି। ଆଉ ଆଗେ ବଢ଼ାବା ଲାଗି ବହୁତ ଇଚ୍ଛୁକ ଅଛି। ମାଙ୍କର ଆଶୀର୍ବାଦ, ବାବା ଗୁପ୍ତେଶ୍ୱରଙ୍କର ଆଶୀର୍ବାଦର ଏଇଟା ଆମେ କରି ଚଲମୁ, ଚଲି କରିପାରମୁ ବୋଲିକିରି ବି ଆମେ ଆଶା ରଖୁଛୁ। ବାବାଙ୍କର ଆଶୀର୍ବାଦ ଆମେ ନେବା ଲାଗି ଚାହୁଁଛି, ମାଙ୍କର ଆଶୀର୍ବାଦ, ମାଙ୍କର ଆଦେଶର ଏଇଟା ଜୋରଦାର କରିବା ଲାଗି ଚାହୁଁଛି। ବାବାଙ୍କର ମାଙ୍କର ଆଶୀର୍ବାଦ ଏଇଟା ଏ ଆଞ୍ଚଳିକ ଭିତରେ ମା ବନଦୁର୍ଗା ବି ଗୋଟେ ନାଁ ରହିବା। ସବୁବେଳେ ଲୋକ ବର୍ତ୍ତମାନ ବହୁତ ଆସିବେ, ସେମାନଙ୍କୁ ସୁବିଧା କେତେ ହେବା ସେଟା କରିବା ଲାଗି କମିଟି ବହୁତ ବିଚାର କରିକିରି ଚଳିବ।
ବନଦୁର୍ଗା ମନ୍ଦିରର ମାଙ୍କର ସେବକ ବିଶ୍ୱରଞ୍ଜନ ବଡ଼ପଣ୍ଡା। ଆଉ ଆମେ ଏନ ପ୍ରତିବର୍ଷ ଦୁଇଥର ନବରାତ୍ର ଆସି, ଗୋଟେ ଚୈତ୍ରରେ ନବରାତ୍ର ଆସି, ଆଉ ଗୋଟେ ଦଶହରାରେ ଶାରଦୀୟ ନବରାତ୍ର ପୂଜା ଆସି। ଏଥିରେ ଆମର ଭକ୍ତମାନେ ବହୁତ ଆସନ୍। ଇନ ଦୁଇଥର ଆମର ଅଖଣ୍ଡ ଦୀପ ଜଲା ଆସି 9 ଦିନ। ଆଉ ପହିଲା ପହିଲା ତ ଗୋଟେ ଯୋଡ଼େ ଜଲୁଥିଲା, ଏଥିନି ବହୁତ ଲୋକ ଆଉଛନ୍, ବହୁତ ଅଖଣ୍ଡ ଦୀପ ଜଲୁଛେ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲି ଭକ୍ତମାନେ ଦିନୁ ଦିନକେ ବଢ଼ିକିରି ବେଶୀ ବେଶୀ ଆସିକିରି ଆମର ଅଖଣ୍ଡ ଦୀପ ଜାଳିଲେନ। ଦିନ ଦିନକେ ମାଙ୍କର ଦୟାନୁ ଆଉ ବି ଜଲବା।
ମୁଇଁ ହେଲି ଓମ୍ ପ୍ରକାଶ ଶର୍ମା, ମା ବନଦୁର୍ଗା ସେବା ସମିତିର ସଭାପତି। ଆଉ ଏଇଟା ଆମର ସେବା ସମିତି ପୁରା ସବୁ ଆମର ଭକ୍ତମାନେ ଲାଗିଛନ୍। ପ୍ରସାଦ ସେବନ ଯାହା ଆସନ୍ ସମସ୍ତେ ଭୋଗ ବସିକିରି ଶାନ୍ତି ଶୃଙ୍ଖଳାରେ କେନ୍ତିକିରି ଖାଇକିରି ଯିବେ, ମାଙ୍କର ପ୍ରସାଦ କେନ୍ତିକିରି ପାଇବେ, ସେ ସୁରୁଖୁରୁରେ ସମସ୍ତେ ପାଇବେ, ସେ ସେଥିଲାଗି ସେମାନେ ସବୁବେଳେ ସନ୍ଧ୍ୟା ଆଳତି ପରେ ପରେ ସମସ୍ତେ ଆସିକିରି ତାଙ୍କର ବ୍ୟବସ୍ଥାରେ ଲାଗିଯାଏସନ୍। ଡେଲି ମାଙ୍କ ପ୍ରସାଦରେ ଭାତ, ଡାଲି, ଖଟା, କ୍ଷୀରି ଦିଆଯାଏ। ଆଉ ଅଷ୍ଟମୀ ନବମୀରେ ଆଉ ତରକାରୀ କ୍ଷୀରି ବି ଦିଆଯାଏ। ଭିଡ଼ ତ ବହୁତ, ତାକୁ ସମ୍ଭଲାବାର୍ ଲାଗି ବୋଲିକିରି ଆଜି ଟିକେ ପହିଲା ଦିନ ବୋଲିକି ଟିକେ କମ୍ ଆଇସନ୍, ନାହେଲେ ଆମର କିଛି ନାହେଲେ ବି 50ରୁ 60 ଜଣ ସେବା ସମିତିରେ ଅଛନ୍ ଆଉ ସମସ୍ତେ ଆସିକିରି ସହଯୋଗ କରସନ୍। ପ୍ରୋଗ୍ରାମ ତ ଆମର ବିଶେଷ କିଛି ନାଇଁ ନା, ଆମର ମୁଖ୍ୟତଃ ଆମର ଆଳତି ସରିଲେ ଆମର ଅନ୍ନପ୍ରସାଦଟା ହିଁ ଆମର ମୁଖ୍ୟ ହେ, ଯେନ୍ଟାକି ଆମର ପ୍ରେସିଡେଣ୍ଟ ପି.କେ. କାନାପାଙ୍କ ଦ୍ୱାରା ଚାଲିଛେ।